ଖୋର୍ଦ୍ଧା ସହରକୁ ସରସ ସୁନ୍ଦର ଏବଂ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଗତ ଡିସେମ୍ବର 30 ତାରିଖରେ ରାସ୍ତାକଡ଼ ଉଠା ଦୋକାନକୁ ଉଚ୍ଛେଦ କରିଥିଲା ପ୍ରଶାସନ। ଏହା ଭିତରେ 5 ମାସରୁ ଅଧିକ ସମୟ ବିତିଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ରାସ୍ତା ପ୍ରଶସ୍ତିକରଣ ନା କୌଣସି ପ୍ରକାର ସହରର ଉନ୍ନତିକରଣ କାମ ଆଗକୁ ବଢ଼ିପାରିଛି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି।
କ୍ୟାବିନ୍ ସହର ରୂପେ ଜଣାଶୁଣା ଖୋର୍ଦ୍ଧା। ରାସ୍ତା କଡ଼ରେ କ୍ୟାବିନ୍ ଏବଂ ଉଠା ଦୋକାନ ଦୀର୍ଘ ବର୍ଷ ଧରି ରହିଥିବାରୁ ଖୋର୍ଦ୍ଧା ସହରରେ ଟ୍ରାଫିକ୍ ସମସ୍ୟା ଦେଖାଯିବା ସହିତ ସହରର ଉନ୍ନତିକରଣ ହେଉନଥିଲା। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ପୌର ପ୍ରଶାସନ ଗୋଡ଼ିପୋଖରୀ ଛକଠାରୁ ନୂଆ ବସ୍ଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ଉଠା ଦୋକାନକୁ ଉଚ୍ଛେଦ କରି ବ୍ୟବସାୟୀଙ୍କୁ ଟିଏଲ୍ସି ରୋଡ୍ରେ ଭେଣ୍ଡିଂ ଜୋନ୍ରେ ଥଇଥାନ କରିଛି। ଉଚ୍ଛେଦକୁ 5 ମାସରୁ ଅଧିକ ସମୟ ବିତିଯାଇଛି, ଏପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କି ଉନ୍ନତିକରଣ ହୋଇନି। ସହରକୁ ସରସ ସୁନ୍ଦର କରିବା କଥା ଦୂରେ ଥାଉ, ଏଯାବତ୍ ଟ୍ରାଫିକ୍ ସମସ୍ୟା ସମାଧାନ ହୋଇନି। ସେପଟେ ରାସ୍ତା କଡ଼ରେ ଅଟୋ, କାର୍, ବାଇକ୍ ଆଦି ଯାନବାହନକୁ ଲୋକେ ମନଇଚ୍ଛା ପାର୍କିଂ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦୋକାନୀ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି, ଫଳରେ ସେମାନଙ୍କ ଦୋକାନକୁ ପ୍ରଶାସନ ସିଲ୍ କରି ଛାଡ଼ିଦେଇଛି।
ଥିବା ଦୋକାନ ଭଙ୍ଗା ହେଲା, ଏଇଟା ଲୋକଙ୍କର ଉପକାରରେ ଆସିବ। ରାସ୍ତାଟା ସମ୍ପ୍ରସାରଣ ହେଲେ ଏବଂ ପରିଷ୍କାର ପରିଚ୍ଛନ୍ନ ହେଲେ ଗାଡ଼ି ମଟର ସୁବିଧାରେ ଯିବା ଆସିବା କରିବ, ଲୋକମାନେ ବି ଚଳପ୍ରଚଳ ସେ ବିଷୟରେ କରିପାରିବେ। ତେଣୁ ଏଇଟାକୁ ଶୀଘ୍ର କାର୍ଯ୍ୟାନ୍ୱୟନ କଲେ ଭଲ ହେବ।
ଭାଙ୍ଗି ଦେଇକି ସେ ରାସ୍ତାଟା ସଫାସଫି କରିକି ସମ୍ପ୍ରସାରଣ କରିଦେଲେ ଲୋକମାନେ ଯାତାୟାତ ବି ଟିକେ ଭଲ ହୁଅନ୍ତା। ଆଉ ଗାଡ଼ି ମଟର କିଏ କିନ୍ତୁ ଆଇଲେ ଅଫିସ୍ ଫଫିସ୍ ସେ ଗାଡ଼ିରେ ରାସ୍ତା ତ ଓସାର ଅଛି, କେଉଁ ସାଇଡ଼୍ରେ ଟିକେ ରଖିଦେଲେ ଯାଆନ୍ତା।
ଉଚ୍ଛେଦ ସମୟରେ 42ଟି ଉଠା ଦୋକାନୀ ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଥିଲେ। ଏବେ ଏହାର ସଂଖ୍ୟା 11 ରହିଛି। ହାଇକୋର୍ଟରେ ଦୋକାନୀମାନେ ଆଣିଥିବା ରହିତାଦେଶ ବିରୋଧରେ ପ୍ରଶାସନ ହାଇକୋର୍ଟ ଯାଇ ନିଜର ପକ୍ଷ ରଖିଛି। ଦୋକାନୀମାନେ ହାଇକୋର୍ଟରୁ ରହିତାଦେଶ ଆଣିଥିବାରୁ ରାସ୍ତା କଡ଼ରେ ଥିବା 11ଟି ଦୋକାନ ଘରକୁ ଉଚ୍ଛେଦ କରିପାରୁନି ପ୍ରଶାସନ। ଏନେଇ ଖୋର୍ଦ୍ଧା ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ହାଇକୋର୍ଟରୁ ପରମିଶନ ଆଣି ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ସେ କହିଛନ୍ତି।
ଷ୍ଟେ ହେଇଛି, ତାକୁ ଏମାନଙ୍କ ଦାୟିତ୍ୱ ହେଲା ଏମାନେ ଆପିୟର କରିକି ହାଇକୋର୍ଟରେ ଆପିୟର କରିକି ତାକୁ ଭ୍ୟାକେଟ୍ କରିବା କଥା, ତାକୁ ତ କରୁନାହାନ୍ତି। କିନ୍ତୁ ତାକୁ ଟୋଟାଲ ରାସ୍ତାଟାକୁ ଓସାରି ଦେବା ଦରକାର। ଓସାରିବା ଏଇ ସେନ୍ସରେ ଯେଉଁ ପାଚିରି ଗୁଡ଼ା ଅଛି ଗଭର୍ଣ୍ଣମେଣ୍ଟ ଅଫିସର ପାଚିରି ତ କିଛି ନାହିଁ, ସେ ଅଫିସ ପାଚିରି ଆଉ ଟିକେ ଟିକେ ଘୁଞ୍ଚେଇ ଦେଇକି ଦୁଇ ସାଇଡ଼୍ କି ରାସ୍ତାଟାକୁ ୱାଇଡ଼ କରିବା ନିହାତି ଦରକାର।
ଏବେ ଅଲମୋଷ୍ଟ 15-16 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଷ୍ଟେ ବାଲା ବି କିଛି କିଛି ଦୋକାନ ଭାଙ୍ଗିକି ପଳେଇଲେଣି। ତ ସେଇଟା ଆମେ ଅପେକ୍ଷା କରୁଛୁ ନେକ୍ସଟ କୋର୍ଟ ଖୋଲିଲା ପରେ ସେଇଟା ପଡ଼ିଲେ ସେଇଟା ବି କ୍ଲିନ୍ ହେଇଗଲେ ରାସ୍ତା ୱାଇଡନିଂ ପାଇଁ ସେମାନେ R&B ସେ କାର୍ଯ୍ୟକ୍ରମ ହାତକୁ ନେବ।
ଗତ ଡିସେମ୍ବର 30 ତାରିଖରେ ଖୋର୍ଦ୍ଧା ସହରରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ଖୋର୍ଦ୍ଧା ସହର ଏବଂ ତା'ର ରାସ୍ତା। କେବେ ରାସ୍ତାର ଉନ୍ନତିକରଣ ହେଉଛି, କେବେ ଟ୍ରାଫିକ୍ ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।